D1 ଝାଡ଼ିଦେବି, 8ଟା ଖଣ୍ଡେ ଆଇସି ଗଳି ପଡ଼ିବ।
Ladies and gentlemen, are you ready?
Hello, ହାଏ, ନମସ୍କାର। କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ଭିକି ଭାଇଙ୍କର ଜନ୍ମଦିନ, ତ ଆମେ ଯାଉଛୁ ଗୋଟେ ଆଶ୍ରମ, ସେଠି ପିଲାମାନଙ୍କ ସାଙ୍ଗରେ ମଜା କରିବା, ମସ୍ତି କରିବା। ଚାଲ। ଆଉ ଭିଡ଼ିଓଟା ଟିକେ ଏବେ ମୋର ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ସପ୍ତାହରେ ଗୋଟେ ୟା ଦୁଇଟା ଅପଲୋଡ଼ କରିପାରିବି। ତ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ, ଚାଲିଛି, ଚାଲ ଗାଧେଇ ଦେବି, ଗାଧେଇବାଟା ବି ବ୍ଲଗ୍ କରିଦେବି। ଇଏ ହେଲା ଆମର ମାଚ ଭାଇ, ଯିଏକି କ'ଣ କହିଲ ପଶୁମାନଙ୍କୁ ନେଇକି ରିହାବରେ ପୁରାନ୍ତି, ନାଇଁ କି? ଏ ହସ। ତାଙ୍କ ନାଁ ସବୁ ଝିଅମାନଙ୍କୁ ପଚାରିଲେ କହିପାରିବେ, ପୁଅମାନେ କେହି କହିପାରିବେନି। ଭିତରେ ଭିତରେ ସେପଟୁ ନେଇକି ଚାଲୁନ। ଟିକେ ହସିଦେଲା, ଟିକେ ହସିଦେଲା।
ତ ବର୍ତ୍ତମାନ ଖାଇବା ରେଡ଼ି। ଆମର ଭିକି ଭାଇଙ୍କ ଜନ୍ମଦିନ ଭେଜ୍ ବିରିୟାନୀ ଆଉ କଚୁମ୍ବର ପିଲାମାନଙ୍କ ପାଇଁ ହେଇଥିଲା। ଏଇଟା ଆମର ରସୁଲଗଡ଼ ପାଖରେ ଥିବା ଗୋଟେ ଛୋଟ ପିଲାଙ୍କ ଆଶ୍ରମ, ଯାହା ଆଶ୍ରମର ନାଁ ହେଲା ବାଳା ଆଶ୍ରମ।
ଆରେ ମାମା
ଆପଣମାନେ ବି ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ସହଯୋଗ କରିପାରିବେ। ଏଠି ଛୋଟ ଛୋଟ ପିଲା 35, 35 ଜଣ ପାଖ ଅଛନ୍ତି। ସେଥିରେ 3 ବର୍ଷ, 2 ବର୍ଷ, 5 ବର୍ଷ ସବୁ ଟାଇପ୍ର ଅଛନ୍ତି।
ଡାଲି। ହଁ,
ତ ପିଲାମାନଙ୍କ ଖୁସି ଦେଖିପାରୁଥିବେ, ଭିକି ଭାଇ ମଧ୍ୟ ବହୁତ ଖୁସି ଅଛନ୍ତି।
ତୋର ଡାଲି ଦରକାର? ଡାଲି ବିରିୟାନୀ ହବନି?
ହଇ
ତାର ବିରିୟାନୀ ଡାଲି ଦରକାର।
ହଇ।
ଦଉନା ଆଗ, ତାପରେ ଉଠେଇବ।
ହ୍ୟାଲୋ,
କଚୁମ୍ବର ନା ଡାଲି? ତୋ ନାଁ କଣ? ଆଁ ଆସୁ। ଏହା ପୂର୍ବରୁ ପ୍ରାର୍ଥନା ହେଇଛି। ବର୍ତ୍ତମାନ ପିଲାଙ୍କ ପ୍ରାର୍ଥନା ସରିଲା, ପିଲା ସବୁ ଖାଇବା ଷ୍ଟାର୍ଟ କଲେ।
ହଁ, ମୁଁ ଯାଇନଥିଲି।
ସାର୍ ଫିଲ୍ମ ଯାଇଥିଲେ ନା? ବର୍ତ୍ତମାନ ଆମେ ଯାଉଛୁ ପଶୁ ଭାଇ ବାହାଘରକୁ। ତ ରାକୁନ ଦାଦା ଗାଡ଼ି ଚଲାଉଛନ୍ତି, ବସିଛି। ଭୁବନେଶ୍ୱରରେ ଚେକିଂ ପ୍ରବଳ, ହେଲମେଟ ନାହିଁ, ସେଇଥିପାଇଁ ହେଲମେଟ ମୋର ଗୋଟେ ନୂଆ ଆବିଷ୍କାର। ଦେଖନ୍ତୁ, ହେଲମେଟ ତିଆରି ହେଇଛି ମୋ ପାଇଁ।
ଟାଟା ଟାଟା ଟାଟା।
ମୋ ପାଇଁ ହେଲମେଟ ତିଆରି,
ଆମେ ଯାଉଛୁ ସେଇ,
ମାନେ କ୍ୟାମେରାରୁ ବଞ୍ଚିବା ପାଇଁ ହେଲମେଟ ରେଡି।
ଆମେ ଯାଇ ପହଞ୍ଚୁ ବାଙ୍କି।
କେମିତି ହେଇଛି ଟିକେ କମେଣ୍ଟ କରିବେ ହେଲମେଟଟା। ମମି ଭାଇ ମୁହଁଟା ଟିକେ ଦେଖି, କି ଖୁସି, ଆଜି ଭାଇ ବାହାଘର। ଆଉ ଅମି ଭାଇ,
ଆଜି ପଶୁ କୁକୁରର ବାହାଘର, ପଶୁ କୁକୁର।
ଆମ ହେଲମେଟଟା ଅମି ଭାଇ କେମିତି ହେଇଛି?
ମସ୍ତ, ସୁପର, ସୁପର।
ରେଡ, ଅତି ସୁନ୍ଦର। ଚାଲିଲା ଟ୍ରାଫିକ, ଚାଲିଲା, ଚାଲ।
ଆମେ କୋଉଠିକି ଯିବା?
ସକାଳୁ ସକାଳୁ ମାତାଶ୍ରୀ ବ୍ଲାଉଜ ସିଲେଇରେ ଲାଗି ପଡୁଛନ୍ତି। ଏ ଟିକେ ହସିଦେଲୁ। ଇ ସି ବୋପା, ସିଲେଇ କାମୁଡ଼ି ପକା। ହଁ, ତାକୁ ଜଣା, ମାମାକୁ ସବୁ ସିଲେଇ ଜଣା, କଟାକଟି ଜଣା, ମାନେ କାଟିଦବ କିନ୍ତୁ ସିଲେଇ ବିଲେଇ ପକେଇ ପାରିବନି। ଆଉ
ନା ନା ନା, ମତେ ସିଲେଇ ଆଇଛି।
ଆଉ କଣ?
ଆଉ କଣ?
ତାହେଲେ ତୁ ଯାଉନୁ ଗୋଟେ ଦୋକାନ କରିବୁ, ସିଲେଇ ଦୋକାନ।
ଦୋକାନ କରିବି, ମୁଁ ଡ୍ରେସ୍ ଫ୍ରେସ୍ ଜାଣିନି ବା, ଖାଲି ବ୍ଲାଉଜ ଡିଜାଇନ ବି ଜାଣିନି।
ତୁ ଖାଲି ବ୍ଲାଉଜ କରିକି ଦବୁ, ବୁଢ଼ୀମାନଙ୍କୁ ଦବୁ, ଡିଜାଇନ କଣ ହବ କି?
ଆଉ କଣ, ବୁଢ଼ୀମାନଙ୍କର କେତେ ଜଣ ବୁଢ଼ୀ ଏବେ ବୁଢ଼ୀ ଗୁଡ଼ାକ କହୁଛନ୍ତି ଆମେ ଫେସ୍ ହେଲୁ ଆଉ। ହଁ, ଆଉ ବୁଢ଼ୀ ଅଛନ୍ତି ରାଜ୍ୟରେ, ସିଏ ଚମଡ଼ାକୁ ଚିକଣ କରୁଛନ୍ତି କି?
ହଁ, ଠିକ, ବାହାଘର ହେଇସାରିଲାଣି।
ଘରକୁ ଆସିଛନ୍ତି କୁଣିଆ, ଖବର ନ ଦେଇ। ବାହାଘର ପରେ ପରେ ଦେଖନ୍ତୁ, ପରଶୁର ପେଟ ବାହାରି ଯାଇଛି।
ବେକ ଅକା ହେଇଯାଇଛି।
ବେକ ରକା ହେଇଯାଇଛି।
ଆଉ
ଆଉ କ'ଣ, ଗୋରା ହେଇଯାଇଛି।
ଦାଢି ଉଠି ଯାଇଛି।
ଦାଢି ଉଠି ଯାଇଛି।
ସେଭିଂ ହେଇକି ପୁରା ଯାଇଥିଲେ ଛକା ହେଇକି।
ଭାଇ ବାହାଘର, ସିଏ କିନ୍ତୁ ପୁରା ଖୁସି।
ସିଏ ଭାବୁଛନ୍ତି ମୁଁ ନିଜେ ବାହା ହେଇକି ଆଇଛି।
ବେକଟି ରକା ହେଇଯାଇଛି ଯେ ବୁଲି ପାରୁନି କି କିଛି କହିପାରୁନି।
ରକା ହେଇଯାଇଛି ସତରେ। ମୁଁ ବାଉଳାରେ କହୁ କହୁ ସତରେ ହେଇଗଲା। ତାମାନେ ମୁଁ କେତେ ମହାନ।
ତୁ ମହାନ ତ ମୁହଁ ମହାନ।
ଆଉ ଚାଲ ଯିବା ଆମେ ବା।